ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ମ୍ୟାଗି। ବହୁତ ହି କମ୍ ସମୟରେ ଝଟପଟ ଚଟପଟା ରେସିପି। ହାଲକା ଫୁଲକା ଭୋକ ଲାଗୁଥିଲେ ଆପଣମାନେ ଏହିପରିକା ମ୍ୟାଗି ବନେଇକି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଣ୍ଡା ମ୍ୟାଗିର ରେସିପି। ଅଣ୍ଡା ମ୍ୟାଗି ବନେଇବା ପାଇଁ ମୁଁ ଏଠି ମ୍ୟାଗିକୁ ପାଣିରେ ସିଝାଇବା ପାଇଁ ରଖିଦେଇଥିଲି। 5 ମିନିଟ୍ ହେବ। ମୁଁ ପାଣି ଫୁଟିଲା ପରେ ମ୍ୟାଗି ପକାଇ ଦେଇଥିଲି। ତାପରେ ଏହାକୁ ଟିକେ ସମୟ ଫୁଟିଲା ପରେ ମୁଁ ଏହାକୁ ଗୋଟେ ଛଣାକୁ ଛାଣି ନେଇଛି। ଏଇଠି ମୁଁ 2ଟା ଅଣ୍ଡା ନେଇଛି। ଏଇ ଅଣ୍ଡାରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ନେଇଛି ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଉଛି ଏବଂ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ଏ ପ୍ୟାନ୍ଟି ବସାଇ ନେଇଛି। ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଆମେ ଏଇ ଯେଉଁ ଅଣ୍ଡା ଏବଂ ଲୁଣ ହଳଦୀକୁ ଫେଣ୍ଟି ରଖିଥିଲେ, ତାକୁ ବର୍ତ୍ତମାନ ଫ୍ରାଏ କରିନେବା। ଅଣ୍ଡାକୁ ପକାଇଲା ପରେ ଏହିପରିକା ପିଠା ଖଡ଼ିକାରେ ମୁଁ ଆକୁ ଭଲ ଭାବରେ ଘାଣ୍ଟି ନେଉଛି, ଯାହାଫଳରେ ଏଇଟା ଛୋଟ ଛୋଟ ଖଣ୍ଡ ହେଇଯିବ। ଏହିପରି ଭାବରେ ଅଣ୍ଡା ଆମର ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ପୁଣି ଥରେ ଗୋଟେ ବଡ଼ ଚାମଚ ତେଲ ମୁଁ ପ୍ୟାନ୍କୁ ଦେଇଦେଲି। ତେଲ ଗରମ ହେଇଗଲା ପରେ ଏଇଠି ମୁଁ ନେଇଛି କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ପିଆଜକୁ ଆମେ ହାଲକା ଭାବରେ ଭାଜି ନେବା, ବେଶୀ ଡାର୍କ କରିବା ଦରକାର ନାହିଁ। ଦେଖନ୍ତୁ, ଏହିପରିକା ହାଲକା ଭାଜି ହେଇଯାଇଛି। ବର୍ତ୍ତମାନ ଏଥିରେ କିଛି ଗାଜର ଏବଂ କ୍ୟାପ୍ସିକମ୍କୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ଏଇ ଗାଜର କ୍ୟାପ୍ସିକମ୍କୁ ପକାଇଦେବା। ଆପଣ ଚାହିଁଲେ ଏଥିରେ ଫୁଲକୋବି, ମଟର ମଧ୍ୟ ପକାଇ ପାରିବେ। ଆକୁ ଆମେ ବେଶୀ ଭାଜିବା ନାହିଁ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଅଣ୍ଡାରେ ଆମେ ଲୁଣ ପକାଇଛେ ଏବଂ ମ୍ୟାଗି ମସଲାରେ ମଧ୍ୟ ଲୁଣ ଥାଏ, ତ ଏଇ ପରିବାକୁ ଦେଖିକି ଆମେ ଲୁଣ ଦେବା। ଟିକେ ସମୟ ଭାଜିଦେଲା ପରେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇକି ମଧ୍ୟ ଏହାକୁ ଆଉ ଟିକେ ଭାଜି ନେବା, ଯେମିତି ଟମାଟୋ ଟିକେ ନରମ ହେଇଯିବ। ଏଇଠି ଦେଖିପାରୁଛନ୍ତି, ଟମାଟୋ ଆମର ହାଲକା ନରମ ହେଇଯାଇଛି। ସବୁ ଜିନିଷ ହାଲକା ହାଲକା କ୍ରଞ୍ଚି ଅଛି, କିନ୍ତୁ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏଇଠି ଆମେ ମ୍ୟାଗିର ମସଲା ଯେଉଁ ଆସେ ଗୋଟେ ପ୍ୟାକେଟ୍, ତାକୁ ଆମେ ଏଥିରେ ପକାଇଦେବା। ତା ସହିତ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବା। ଗୋଲମରିଚ ଗୁଣ୍ଡର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ସ୍ଲୋ କରିନେଇଛି ଏବଂ ଆମେ ଯେଉଁ ମ୍ୟାଗିକୁ ଛାଣିକି ରଖିଥିଲେ ବା ସିଝେଇକି ରଖିଥିଲେ, ତାକୁ ଏଥିରେ ପକାଇ ନେବା ଏବଂ ଭଲ ଭାବରେ ମିଶାଇ ଦେବା। ମ୍ୟାଗି ମିଶାଇବା ସହିତ ଆମେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲେ, ସେ ଅଣ୍ଡାକୁ ମଧ୍ୟ ଏଥିରେ ପକାଇଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ପ୍ରସ୍ତୁତ ହେଇଯିବ ଆମର ଅଣ୍ଡା ମ୍ୟାଗି। ବହୁତ ହି ଝଟପଟ ରେସିପି, ବହୁତ ହି ଚଟପଟା ରେସିପି। ଥରେ ଏମିତି ପ୍ରୋସେସ୍ରେ ଅଣ୍ଡା ମ୍ୟାଗି ନିଶ୍ଚିତ ବନାନ୍ତୁ। ଛୋଟ ପିଲାଠାରୁ ବଡ଼ ପିଲା ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିସାରିଲା ପରେ ଏହା ଉପରେ କିଛି କଟା ପିଆଜ ଏବଂ ଟମାଟୋ କେଚପ୍ ଦେଇଦେବା, ଯାହାଫଳରେ ମ୍ୟାଗି ଖାଇବାକୁ ଆହୁରି ଟେଷ୍ଟି ଏବଂ ଚଟପଟା ଲାଗିବ। ତ କେମିତି ଲାଗିଲା ଆଜିର ରେସିପି, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।